ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ବହୁତ ବଢ଼ିଆ ଖୁସି ଖବର ରହିଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଯେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ କ'ଣ ରହିଛି ସରକାରଙ୍କ ତରଫରୁ ନୂଆ ଅପଡେଟ୍। ଏହାର ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଯଦି ଚ୍ୟାନେଲରେ ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଅଙ୍ଗନବାଡ଼ି ଏବଂ ପ୍ରାଥମିକ ବିଦ୍ୟାଳୟ ଗୋଟିଏ ପରିସରରେ, ସରକାର ନିର୍ଦ୍ଦେଶାବଳୀ ଜାରି କଲେ। କେନ୍ଦ୍ର ସରକାର ପ୍ରାଥମିକ ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏଗୁଡ଼ିକ ପ୍ରାରମ୍ଭିକ ଶୈଶବ ଯତ୍ନ ଏବଂ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ। ଦେଖନ୍ତୁ, ଏହି ନିର୍ଦ୍ଦେଶାବଳୀରେ ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ମିଳିତ ଯୋଜନା, ପାଠ୍ୟକ୍ରମ ସମନ୍ୱୟ ଏବଂ ଶିଶୁ ଅନୁକୂଳ ଶିକ୍ଷଣ ସ୍ଥାନ ପ୍ରଦାନ ଅନ୍ତର୍ଭୁକ୍ତ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିଲା ଯେ ପ୍ରାଥମିକ ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ର ଅର୍ଥାତ୍ AWC ସ୍ଥାପନ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଥିଲେ। ଦେଖନ୍ତୁ, ଏଥିରେ ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ମିଳିତ ଯୋଜନା, ପାଠ୍ୟକ୍ରମ ସମନ୍ୱୟ, ଅଭିଭାବକଙ୍କ ସମ୍ପୃକ୍ତି ଏବଂ ପ୍ରାରମ୍ଭିକ ଶୈଶବ ଯତ୍ନ ଏବଂ ଶିକ୍ଷା ECCEକୁ ସୁଦୃଢ଼ କରିବା ପାଇଁ ଶିଶୁ ଅନୁକୂଳ ଶିକ୍ଷଣ ସ୍ଥାନ ଅନ୍ତର୍ଭୁକ୍ତ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ମିଳିତ ଭାବରେ ଏହି ନିର୍ଦ୍ଦେଶାବଳୀ ଉନ୍ମୋଚନ କରିଛନ୍ତି।
ध्यान दे, इनकी दायित्व था। तब हम लोगों ने मिलकर तय किया था, राष्ट्रीय शिक्षा नीति देश की बच्चों के बारे में ECC में दो विभागों को, प्रैक्टिकली तीन विभागों की इसमें दायित्व है। महिला और शिशु विभाग के, शिशु विकास विभाग के साथ मिलकर उन दिनों में उन्होंने, हमारे देश में लगभग 4 करोड़ 30 लाख बच्चे अभी 14 लाख से ज़्यादा आंगनबाड़ी केंद्र में जाता है। स्कूल में जो पहले से ही दो लगभग 3 लाख, जिसमें आंगनबाड़ी पहले से ही था, फंक्शनिंग अलग अलग था, लेकिन एक परिसर में था और कुछ बच्चे पहले 5 में जाते थे। NEP ने कहा कि 6 साल से जाएंगे बच्चे स्कूल में, लेकिन 5 तक भी स्कूल में जाते थे। इसे थोड़ा ओवरलैपिंग करते हुए 1.20 बच्चे, यूनिक बच्चे अभी स्कूल की कैटेगरी में है। मैं दो तीन चीज सजेस्ट करना चाहूंगा। मैं अभी पूछ रहा था, आंगनबाड़ी की मिनिमम क्वालिफिकेशन, दीदी बनने की मिनिमम क्वालिफिकेशन, कभी ये जो आपकी शब्द लगाते हो दीदी वर्कर, ये वर्कर वाला शब्द कभी आप सोच समझ के थोड़ा उठा ही दोगे तो अच्छा ही होगा। ये वर्कर हमारी समझ की बाहर आती है। दीदी तो है ना, जिस राज्य में जो दीदी की पर्यायवाची उसी को लगा दो। वर्कर क्या होता है? कोई सम्मान की बात नहीं वर्कर से जुड़ती है। हमें इसको आदर के साथ अपनाना चाहिए, इसके बारे में कभी सोचनी चाहिए। ये अभी मैंने सोचा कि आंगनबाड़ी दीदियों की मिनिमम क्वालिफिकेशन आपने सही मायने में उसको 12वीं रखा है। अच्छी काम किया। मैंने तो मैं जानता हूं उसमें से बहुत सारे ग्रेजुएट भी होंगे, उनमें सारे सब दीदी लोग स्वीकृति दे।
ଭାରତର 14 ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ ପ୍ରାୟ 2.9 ଲକ୍ଷ ପୂର୍ବରୁ ସ୍କୁଲ ପରିସରରେ ଅବସ୍ଥିତ। କିନ୍ତୁ ସମନ୍ୱୟ ସୁନିଶ୍ଚିତ କରିବା ପାଇଁ କୌଣସି ମାନକ ବ୍ୟବସ୍ଥା ନାହିଁ ବୋଲି ଅଧିକାରୀମାନେ କହିଛନ୍ତି। ଦୁଇଟି ମଡେଲ ଉଲ୍ଲେଖ କରାଯାଇଛି। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏହି ନିର୍ଦ୍ଦେଶାବଳୀଗୁଡ଼ିକ ଏକ ଉପଯୁକ୍ତ ବ୍ୟବସ୍ଥା ସୃଷ୍ଟି କରିବା ପାଇଁ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଏକ ସମାନ ପଦ୍ଧତି ଅନୁସରଣ କରିପାରିବେ। ଏହି ଢାଞ୍ଚା ଦୁଇଟି ମଡେଲକୁ ନିର୍ଦ୍ଦିଷ୍ଟ କରିଥାଏ: ପର୍ଯ୍ୟାପ୍ତ ସ୍ଥାନ ଏବଂ ସୁବିଧା ଥିବା ବିଦ୍ୟାଳୟ ମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଭୌତିକ ସହ ସ୍ଥାନ କିମ୍ବା ନିକଟବର୍ତ୍ତୀ ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ମ୍ୟାପିଂ, ଯେଉଁଠାରେ ସିଧାସଳଖ ସ୍ଥାନ ସମ୍ଭବ ନୁହଁ। କେଉଁ କେଉଁ ବ୍ୟବସ୍ଥା କରାଯାଇଛି? ଏହା ଛୋଟ ପିଲାଙ୍କ ପାଇଁ ପୃଥକ ପ୍ରବେଶ ଏବଂ ପ୍ରସ୍ଥାନ, ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ରୋଷେଇ ଘର, ଘର ଭିତର ଏବଂ ବାହାର ଖେଳ କ୍ଷେତ୍ର ଏବଂ ଶିଶୁ ଅନୁକୂଳ ଶୌଚାଳୟ ଭଳି ମାନଦଣ୍ଡ ମଧ୍ୟ ସ୍ଥିର କରେ। ନିର୍ଦ୍ଦେଶାବଳୀ ଅନୁଯାୟୀ ଅଙ୍ଗନବାଡ଼ି କର୍ମୀ ଏବଂ ସ୍କୁଲ ଶିକ୍ଷକଙ୍କ ମଧ୍ୟରେ ମାସିକ ସମନ୍ୱୟ ବୈଠକ, ECCE ଦିବସ, ପ୍ରବେଶ ଉତ୍ସବ ଏବଂ ଅଭିଭାବକ ଶିକ୍ଷକ ବୈଠକ ଭଳି ମିଳିତ କାର୍ଯ୍ୟକ୍ରମ।
ଏବଂ ଏକ ସମନ୍ୱୟ କାର୍ଯ୍ୟକଳାପ କ୍ୟାଲେଣ୍ଡର ଆୟୋଜନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ସେବାଗୁଡ଼ିକର ଦୋହରାଇବାକୁ ଏଡ଼ାଇବା ଏବଂ ପ୍ରଥମ ଶ୍ରେଣୀରୁ ପରିବର୍ତ୍ତନକୁ ସୁଗମ କରିବା ପାଇଁ ସେ ପିଲାମାନଙ୍କ ତଥ୍ୟ ମେଳ କରିବାକୁ ମଧ୍ୟ ସୁପାରିଶ କରିଥିଲେ। ପ୍ରି ସ୍କୁଲ ପିଲାମାନଙ୍କ ପାଇଁ ପାଠ୍ୟକ୍ରମକୁ ନ୍ୟାସନାଲ ଫାଉଣ୍ଡେସନ ଷ୍ଟେଜ ପାଠ୍ୟକ୍ରମ ଫ୍ରେମୱାର୍କ ଅର୍ଥାତ୍ NCFFS 2022 ସହିତ ସମନ୍ୱୟ କରାଯିବା ଉଚିତ, ଯେତେବେଳେ ଖେଳଭିତ୍ତିକ କାର୍ଯ୍ୟକଳାପ ଚାଳିତ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଯାଦୁପେଡ଼ି ଏବଂ ଆଦର୍ଶିକା ପାଠ୍ୟକ୍ରମ ଭଳି ଉପକରଣଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଏହି ପରାମର୍ଶ ରାଜ୍ୟଗୁଡ଼ିକକୁ ଦିଆଯାଇଥିଲା, ଯେଉଁ ଅଞ୍ଚଳରେ କୋଠାର ଅଭାବ ଅଛି କିମ୍ବା ଦୁର୍ବଳ ବର୍ଗ, ଆଦିବାସୀ ଅଞ୍ଚଳ ଏବଂ ପ୍ରବାସୀ ପରିବାରର ପିଲାମାନଙ୍କୁ ସେବା ଯୋଗାଇ ଦିଆଯାଇଛି, ସେଠାରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନକୁ ପ୍ରାଥମିକତା ଦେବାକୁ ରାଜ୍ୟଗୁଡ଼ିକକୁ ପରାମର୍ଶ ଦିଆଯାଇଛି। ଅନ୍ୟ ଜଣେ ବରିଷ୍ଠ ଅଧିକାରୀ ପିଲାମାନେ ସଠିକ୍ ବୟସରେ ପ୍ରଥମ ଶ୍ରେଣୀରେ ପ୍ରବେଶ କରିବା ନିଶ୍ଚିତ କରିବାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ଆମର ପ୍ରୟାସ ହେଉଛି ମୋଟ ନାମଲେଖା ଅନୁପାତ ଏବଂ ନିଟ୍ ନାମଲେଖା ଅନୁପାତକୁ ସମାନ କରିବା, ଯାହାଦ୍ୱାରା ସଠିକ୍ ବୟସର ପିଲାମାନେ ସଠିକ୍ ଶ୍ରେଣୀରେ ଆସିପାରିବେ। ପିଲାଟି 3 ବର୍ଷ ଅଙ୍ଗନବାଡ଼ିରେ ବିତାଇବ କି ଅନ୍ୟ କୌଣସି ସ୍ଥାନରେ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ, ଯେତେବେଳେ ସେ ପ୍ରଥମ ଶ୍ରେଣୀର ପ୍ରବେଶ କରିବ, ତାର ଶିକ୍ଷଣ ସ୍ତର ତାର ବୟସ ପାଇଁ ଉପଯୁକ୍ତ ହେବା ଉଚିତ, ସେ କହିଥିଲେ। ଦେଖନ୍ତୁ, ଦୃଢ଼ ଟ୍ରାକିଂର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି ଅଧିକାରୀ କହିଛନ୍ତି ଯେ ପ୍ରତ୍ୟେକ ପିଲାଙ୍କ ଉପରେ ନଜର ରଖିବା ପାଇଁ ପୁଷ୍ଟିସାର ଟ୍ରାକର ଏବଂ UDISE ଭଳି ଡାଟାବେସ୍ଗୁଡ଼ିକୁ ଅନ୍ତଃକ୍ରିୟାଶୀଳ କରାଯିବା ଆବଶ୍ୟକ। ଯେତେବେଳେ ସ୍ୱୟଂଚାଳିତ ସ୍ଥାୟୀ ଶିକ୍ଷାଗତ ଆକାଉଣ୍ଟ ରେଜିଷ୍ଟ୍ରି ଆପାର ଆଇଡିକୁ ଶେଷରେ 3 ବର୍ଷ ବୟସର ପିଲାମାନଙ୍କୁ କଭର କରିବା ପାଇଁ ବିସ୍ତାର କରାଯାଇପାରିବ। ଆମେ ଏହା ନିଶ୍ଚିତ କରିବାକୁ ଚେଷ୍ଟା କରୁଛୁ ଯେ ପିଲାମାନେ ଘରେ କରୁଥିବା ଭାଷାରେ ମୌଳିକ ଶିକ୍ଷା ପାଆନ୍ତି। ଏହା ସହିତ ଆମେ ପ୍ରତ୍ୟେକ ଖେଳ ଏବଂ କାର୍ଯ୍ୟକଳାପକୁ ନିର୍ଦ୍ଦିଷ୍ଟ ଦକ୍ଷତା ସହିତ ମାପ କରୁଛୁ, ଯାହାକୁ ରାଜ୍ୟଗୁଡ଼ିକ ନିଜସ୍ୱ ଉପାୟରେ ଗ୍ରହଣ କରିପାରିବେ, ସେ କହିଛନ୍ତି। ଅଧିକାରୀ ଜଣକ ଗୁରୁତ୍ୱାରୋପ କରି କହିଛନ୍ତି ଯେ ନିର୍ଦ୍ଦେଶାବଳୀ ଜାରି କରିବା ଏକ ସହଜ କାମ, କିନ୍ତୁ ପ୍ରଭାବଶାଳୀ କାର୍ଯ୍ୟାନ୍ୱୟନ ପ୍ରକୃତ ଚ୍ୟାଲେଞ୍ଜ ହେବ। ଆମର ପାଖରେ ପୂର୍ବରୁ 2.9 ଲକ୍ଷ ସହ ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ଅଛି ଏବଂ ଆହୁରି ଅନେକ କେନ୍ଦ୍ର 9 ଲକ୍ଷରୁ ଅଧିକ ସ୍କୁଲ ସହିତ ସଂଯୁକ୍ତ ହୋଇପାରିବ, ଯେଉଁଠାରେ ପ୍ରଥମ ଶ୍ରେଣୀ ଅଛି, ସେ କହିଛନ୍ତି। ଯେଉଁଠାରେ ଏକତ୍ର କେନ୍ଦ୍ର ସ୍ଥାପନ ସମ୍ଭବ ନୁହଁ, ସେଠାରେ ସଂକ୍ରମଣ ବ୍ୟାପିବା ଯୋଗୁଁ ପାଠପଢ଼ା ଛାଡ଼ିବା ରୋକିବା ପାଇଁ କେନ୍ଦ୍ରଗୁଡ଼ିକ ନିକଟସ୍ଥ ସ୍କୁଲଗୁଡ଼ିକ ସହିତ ସଂଯୋଗ କରାଯିବ। ମିଳିତ ପ୍ରୟାସ ଦ୍ୱାରା ଆମେ ଏହି କାମ କରିପାରିବା, ସେ କହିଛନ୍ତି।